ମାଲକାନଗିରି ଜିଲ୍ଲା ସଂସ୍କୃତି ଭବନଠାରେ ଆଜି ମିରର ଅଫ୍ ମାଲକାନଗିରି ସମାଜସେବୀଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ବୈଠକ କରାଯାଇଛି। ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଲକାନଗିରି ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତଥା ପଞ୍ଚାୟତରେ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କରି ଆସୁଛନ୍ତି। ଏଥିରେ ଅଧିକାଂଶ ସମସ୍ୟା ଗାଁ ଗହଳିର ଥିବା ସମସ୍ୟାର ସମାଧାନ କରିବା ସେ ନେଇ ମାଲକାନଗିରି ଜିଲ୍ଲାର ସାତଟି ବ୍ଲକରେ ବୈଠକ କରାଯାଇଥିଲା। ପ୍ରତ୍ୟେକ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ଯୁବକ, ଯୁବତୀ ତଥା ସମାଜସେବୀ, ସାମ୍ବାଦିକ, ସରପଞ୍ଚ, ଅବସରପ୍ରାପ୍ତ ଅଧିକାରୀଙ୍କୁ ନେଇ ଆଜି ଜିଲ୍ଲାସ୍ତରୀୟ ବୈଠକ କରାଯାଇଛି। ଏହାର ଉଦ୍ଦେଶ୍ୟ ଗାଁରେ ଥିବା ସମସ୍ୟା କିଭଳି ଯଥାଶୀଘ୍ର ସମାଧାନ କରାଯିବ, ଏଥିପାଇଁ ମୋବାଇଲରେ ମିରର ଅଫ୍ ମାଲକାନଗିରି ଗ୍ରୁପ୍ କରାଯାଇଛି। ଲୋକଙ୍କ ବାର୍ଦ୍ଧକ୍ୟ ଭତ୍ତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ରାସ୍ତାଠାରୁ ରକ୍ତଦାନ ଯାଏଁ ସମସ୍ତ ସମସ୍ୟାର ସମାଧାନ କରାଯିବାକୁ ପ୍ରୟାସ କରାଯାଇଛି। ବିଗତ 5 ବର୍ଷରେ ଯେଉଁ ଯେଉଁ ସମସ୍ୟାର ସମାଧାନ କରାଯାଇଛି, ତାହାର ବିବରଣୀ ମିରରର ମାଲକାନଗିରିର ପ୍ରତିଷ୍ଠା ଦେଶୀରାଜୁ ଆଚାରୀ ଉପସ୍ଥାପନା କରିଥିଲେ। ଆଜିର ଏହି ବୈଠକରେ ପୂର୍ବତନ ବିଧାୟକ ମାନସ ମାଡକାମୀଙ୍କ ସହ ସମସ୍ତ ବ୍ଲକର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।